ରାଜ୍ୟରେ ତୃତୀୟ କରୋନା ବଢ଼ାଇଲା ଆଶଙ୍କା, ପୁରା ପରିବାର ଓ ଡ୍ରାଇଭର କ୍ୱାରେଣ୍ଟାଇନରେ। ସଚେତନ ନହେଲେ ଓଡ଼ିଶାରେ ହୋଇପାରେ ସମୂହ ସଂକ୍ରମଣ, ସୂଚନା ଦେଲେ ରାଜ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି। ଘର କ୍ଲିନିକକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେହିଭଳି ଆଜି ଅପରାହ୍ନ ପ୍ରେସମିଟ୍ରେ କହିଲେ, ପେସେଣ୍ଟ ନମ୍ବର 31 ହୁଅନି। ଉଦାହରଣ ଦେଲେ ଦକ୍ଷିଣ କୋରିଆର ଜଣେ ମହିଳାଙ୍କୁ। ଜଣେ ମହିଳାଙ୍କଠୁ ବ୍ୟାପିଛି 1160 ଜଣଙ୍କୁ ଭାଇରସ। କରୋନା ପାଇଁ ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। 2200 କୋଟି ଟଙ୍କାର ପ୍ୟାକେଜ ଦେଲେ ନବୀନ। ପ୍ରତ୍ୟେକ ଶ୍ରମିକଙ୍କୁ ମିଳିବ 1500 ଟଙ୍କା। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା। ସେପଟେ ତୃତୀୟ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ବିଧାନସଭା କର୍ମଚାରୀ। 30 ତାରିଖରେ ଲୋକସଭା ଭବନରେ ବସିବ ବିଧାନସଭା, ନିର୍ଦ୍ଦେଶ ଦେଲେ ବାଚସ୍ପତି। ସବୁ ଦଳରୁ 30% ବିଧାୟକ ରହିବେ ଉପସ୍ଥିତ। କରୋନା ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ବ୍ୟାଙ୍କରେ ଲୋକଙ୍କ ଟଙ୍କା ସୁରକ୍ଷିତ। ରେପୋ ରେଟ୍ 4.4%କୁ ହ୍ରାସ। ଘର ଓ କାର ଅନ୍ୟାନ୍ୟ ଲୋନ୍ ଇଏମ୍ଆଇରେ ମିଳିବ ଆଶ୍ୱସ୍ତି। କରୋନା ଆକ୍ରାନ୍ତରେ ଚୀନ ଓ ଇଟାଲୀକୁ କାଟିଲା ଆମେରିକା। ସଂକ୍ରମଣ ସଂଖ୍ୟା ଟପିଲା 80,000। ଏବେ ଆମେରିକା ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ ଦେଶ। ସେପଟେ ଦିଲ୍ଲୀରେ ଥିବା ସମସ୍ତ ଲୋକଙ୍କ ଦାୟିତ୍ୱ ନେବେ କେଜରିୱାଲ। ଯିଏ ଯେଉଁ ରାଜ୍ୟର ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମିଳିବ ସୁବିଧା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କରୋନା ବିରୋଧରେ ଲଢ଼େଇ ଆରମ୍ଭ କଲା ସେନା। ଅପରେସନ ନମସ୍ତେର ଶୁଭାରମ୍ଭ କଲା ଭାରତୀୟ ସେନା। ସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ସାହାଯ୍ୟ କରିବ ସେନା। ଲକଡାଉନକୁ ଲାଘବ କରିବ ରାମାୟଣ। ଦୂରଦର୍ଶନରେ ପୁଣି ପ୍ରସାରିତ ହେବ ରାମାନନ୍ଦ ସାଗରଙ୍କ ରାମାୟଣ। ମାର୍ଚ୍ଚ 28ରୁ ପ୍ରସାରଣ, ସକାଳ 9 ରାତି 9ଟାରେ। ଘଣ୍ଟିକିଆ ହେବ ଦୁଇଥର ପ୍ରସାରଣ।